ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ମହିଳାଙ୍କ ଜୀବନ, ଅନାଥ ହୋଇଗଲା ଦେଢ଼ ବର୍ଷର ଶିଶୁପୁତ୍ର। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅନ୍ତର୍ଗତ ଗଡ଼ସାହି ଗ୍ରାମର ଯଶୋବନ୍ତ ବାରିକ ଆଜକୁ 3 ବର୍ଷ ପୂର୍ବେ ଭଦ୍ରକ ଜିଲ୍ଲା ଆଗରପଡ଼ା ଗ୍ରାମର ଜୟନ୍ତୀ ବାରିକଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଉଭୟ ବେଶ୍ ହସଖୁସିରେ ଥିବାବେଳେ ଗତ 24 ତାରିଖରେ ଯଶୋବନ୍ତଙ୍କ ପତ୍ନୀ ଓ ଦେଢ଼ ବର୍ଷର ଶିଶୁକନ୍ୟାକୁ ନେଇ ଶ୍ୱଶୁର ଘର ଆଗରପଡ଼ାକୁ ଯାଇଥିଲେ। ସେଠାରେ ଗତ 25 ତାରିଖରେ ଯଶୋବନ୍ତଙ୍କ ଅଗୋଚରରେ ସ୍ଥାନୀୟ ଆଶାକର୍ମୀଙ୍କ ସହ କାଦବରାଙ୍ଗ ମେଡିକାଲକୁ ଯାଇ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲେ ବୋଲି ତାଙ୍କ ସ୍ୱାମୀ ଯଶୋବନ୍ତ ଅଭିଯୋଗ କରିଛନ୍ତି। ଅପରେସନ ପରେ ପ୍ରବଳ ରକ୍ତସ୍ରାବ ହେବାରୁ ଜୟନ୍ତୀକୁ ପ୍ରଥମେ ଆଗରପଡ଼ା ମେଡିକାଲ ଓ ପରେ ଅଧିକ ଅସୁସ୍ଥ ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ପୁନର୍ବାର ଅପରେସନ କରାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପମୃତ୍ୟୁ ମାମଲା ନମ୍ବର 1542 ମୂଳେ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ଶବ ଆଣି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ତ୍ରୁଟିପୂର୍ଣ୍ଣ ଅପରେସନ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଏଡିଏମ୍ ଶାନ୍ତନୁ ମହାନ୍ତି ତଦନ୍ତ କରି ପଦକ୍ଷେପ ନେବା ସହ ପ୍ରତିଶ୍ରୁତି ଦେଲା ପରେ ପରିବାର ଲୋକେ ଶବ ନେଇ ଘରକୁ ଫେରିଛନ୍ତି। Bureau report, Abhay news Odisha.
ଏଇ ସାମ୍ନା ଗୋଟେ ହେଠି।
ଏଇଟା ଏଡେ ବଡ଼ ଲୋକଟା।
ନାଇଁ, ଅବହେଳା ନାହିଁ ଏମିତି।